ମହାଦେବଙ୍କ ଜାଗର ଯାତ୍ରା ପାଇଁ ସବୁଠି ପ୍ରସ୍ତୁତି। ରାଉରକେଲାରେ ପ୍ରସିଦ୍ଧ ଶୈବପୀଠ ତଥା ତ୍ରିବେଣୀ ସଙ୍ଗମର ମାନ୍ୟତା ପାଇଥିବା ବେଦବ୍ୟାସ ପୀଠରେ ମଧ୍ୟ ଜାଗର ପ୍ରସିଦ୍ଧ ଜାଗର ମେଳା ପାଇଁ ପ୍ରସ୍ତୁତି ପହଞ୍ଚିଛି ଶେଷ ପର୍ଯ୍ୟାୟରେ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଐତିହାସିକ ବେଦବ୍ୟାସ ପୀଠ।
ରାଉରକେଲାର ଗର୍ବ ଆଉ ଗୌରବ ମଧ୍ୟରୁ ପୁରାତନ ବେଦବ୍ୟାସ ପୀଠ ଅନ୍ୟତମ। ଶଙ୍ଖ, କୋଏଲ ଏବଂ ସରସ୍ୱତୀ ନଦୀର ମିଳନସ୍ଥଳ ତ୍ରିବେଣୀ ସଙ୍ଗମ ଭାବେ ଏହା ପରିଚିତ। ବ୍ୟାସ ମୁନିଙ୍କ ତପସ୍ୟାସ୍ଥଳୀ ହୋଇଥିବାରୁ ଏହା ବେଦବ୍ୟାସ ନାମରେ ପୁରାଣ ପ୍ରସିଦ୍ଧ। ଏଠାରେ ପ୍ରତ୍ୟକ୍ଷ ମହାଦେବ ଚନ୍ଦ୍ରଶେଖର ବିରାଜମାନ। ତେଣୁ ଶିବରାତ୍ରି ଦିନ ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ତେବେ ଏଠାରେ ଶିବରାତ୍ରିରୁ ମେଳା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ମେଳା ତ ମାନେ ବହୁତ ଦିନ ହେଉଛି, ଜମିଦାର ଅମଳରୁ ହେଉଛି। ପ୍ରଥମେ ନଈରେ ବସୁଥିଲା ମେଳା, ତାରପରେ ପରେ ମାନେ ଇଏ ମେଳା ଦାଣ୍ଡକୁ ଆଣିଲା ପରେ ସେଠି ମେଳା ସେଇଦିନରୁ ଷ୍ଟାର୍ଟ ହେଇଛି ଜମିଦାର ଅମଳରୁ। ଝାଡ଼ଖଣ୍ଡ, ଛତିଶଗଡ଼, ସମ୍ବଲପୁର, ତମର ଭୁବନେଶ୍ୱର, କଟକ ସବୁଆଡ଼ୁ ଆସୁଛନ୍ତି।
ପ୍ରସିଦ୍ଧ ବେଦବ୍ୟାସ ଜାଗର ମେଳା ପାଇଁ ସବୁଥର ଭଳି ଏଥର ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶତାଧିକ ବ୍ୟବସାୟୀ ନିଜର ବ୍ୟବସାୟ କରିବା ପାଇଁ ଏଠାକୁ ଆସିଛନ୍ତି। ମେଳାରେ 600ରୁ ଅଧିକ ଷ୍ଟଲ୍ ଲାଗିବ ବୋଲି ଆୟୋଜକମାନେ ସୂଚନା ଦେଇଥିବା ବେଳେ ଏନେଇ ମେଳା ଦାଣ୍ଡ ହୋଇ ଉଠିଛି ଚଳଚଞ୍ଚଳ। ସୁନ୍ଦର ସୁନ୍ଦର ଦୋଳି ସମେତ ଖାଦ୍ୟ ସାମଗ୍ରୀ ଆଦି ନେଇ ମେଳା ପାଇଁ ପ୍ରସ୍ତୁତ ହୋଇସାରିଲାଣି ମେଳା ଦାଣ୍ଡ।
600 ଦୋକାନର ଲିଷ୍ଟ ଆସିଗଲାଣି। ଆମେ ଏକ୍ସପେକ୍ଟ କରୁଛୁ ଆନାଦର 150 ଭଳିଆ ଦୋକାନ ଆସିବେ। ଆଉ ମେଳାଟା ଆପଣଙ୍କର 21 ତାରିଖ ଆରମ୍ଭ ହୋଇକି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର 21 ତାରିଖକୁ ଆମର ମହାଶିବରାତ୍ରିର ପ୍ରୋଗ୍ରାମ ଆମେ ପ୍ରିପାରେସନ୍ ସବୁ ରେଡ଼ି କରିଛୁ। ସୋ ମୁଁ ପର୍ସନାଲି ପ୍ରେଜେଣ୍ଟ ରହିବି ଆଣ୍ଡ ଲେଟ୍ ନାଇଟ୍ ସୁଦ୍ଧା ଯେମିତି ଅଧିକା ସଂଖ୍ୟାରେ, ଅତ୍ୟଧିକ ସଂଖ୍ୟାରେ ଲୋକ ଯେମିତି ଆସିବେ, ତାଙ୍କର ଯିବା ଆସିବାର traffic regulation and dormitory provision, ତାଙ୍କର ଲଗେଜ୍ ପାଇଁ ଟିକେ ବ୍ୟବସ୍ଥା ଆଣ୍ଡ ଯେମିତି ନର୍ମାଲ ମନ୍ଦିରରେ ଦର୍ଶନକୁ ସେମିତି ନା ଅସୁବିଧା ହଉ, ସେମିତି ପ୍ରପର୍ ରେଡ଼ି କରୁଛୁ।
ସବୁଥର ଅପେକ୍ଷା ଏଥର ନଦୀରେ ଅଧିକ ପାଣି ଥିବାରୁ ଲୋକଙ୍କୁ ସାମାନ୍ୟ ଅସୁବିଧା ହୋଇପାରେ ବୋଲି ଚିନ୍ତାରେ ପ୍ରଶାସନ ଓ ଆୟୋଜକ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।